ଚିତଉ ଅମାବାସ୍ୟା ଉପଲକ୍ଷେ ଆଜି ଆମେ ବନେଇବା ନଡ଼ିଆ ଚାଉଳର ଚିତଉ ପିଠା। ବିଭିନ୍ନ ପ୍ରକାର ଚିତଉ ପିଠା ମଧ୍ୟରେ ମୋତେ ନଡ଼ିଆ ଚିତଉ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେଉଁ ଚିତଉ ଭଲ ଲାଗେ ନିଶ୍ଚିତ ଜଣାଇବେ। ନଡ଼ିଆ ଚିତଉଟି ବହୁତ ସ୍ପଞ୍ଜି ହେଇଥାଏ। ଆକୁ କେବଳ ପତଳା ଗୁଡ଼ କିମ୍ବା ଚିନି ସାଙ୍ଗରେ ବି ଆପଣ ଆରାମସେ ଖାଇପାରିବେ। ଆଉ ବନେଇବାଟା ବି ଅଧିକ କଷ୍ଟକର ନୁହଁ, ବହୁତ ସିମ୍ପଲ୍ ୱେରେ ଆକୁ ଆମେ ବନେଇବା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସ୍ପଞ୍ଜି ଅଛି ଚିତଉ ପିଠାଟି। ତେବେ ଚାଲନ୍ତୁ ବନେଇବା ନଡ଼ିଆ ଚାଉଳର ଚିତଉ ପିଠା। ନଡ଼ିଆ ଚାଉଳ ଚିତଉ ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, 1.5 କପ୍ ଖଣ୍ଡେ ଚାଉଳ ମୁଁ 3-4 ଘଣ୍ଟା ପାଇଁ ବତୁରେଇକି ରଖିଛି। ଆକୁ ଭଲ ଭାବରେ 3-4 ଥର ଖଣ୍ଡେ ମୁଁ ଧୋଇ ନେଇଛି। ଆଉ ଚାଉଳଟି ମୋର 4 ଘଣ୍ଟା ବତୁରେଇଥିବା ଯୋଗୁଁ ପୁରାପୁରି ବତୁରି ଯାଇଛି। ଚାଉଳ ଟିକେ ବତୁରି ଥିଲେ ୟାକୁ ପେଷ୍ଟ ବନେଇବା ପାଇଁ ସହଜ ହୁଏ। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡର କପ୍ରେ ଏ ଚାଉଳ ଗୁଡ଼ିକୁ ଛାଣିକି କାଢ଼ି ନେବା। ତ ଚାଉଳ ଗୁଡ଼ିକୁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ କାଢ଼ି ନେଉଛି। ୟା ସାଙ୍ଗରେ ଆମେ ଯେହେତୁ ନଡ଼ିଆ ମିଶେଇକି ବାଟିବା, ତ ଗୋଟେ ବଡ଼ ନଡ଼ିଆକୁ ମୁଁ କାଢ଼ିକି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଇଜି ହେବ। ତ ସେଇ କଟା ନଡ଼ିଆ ଗୁଡ଼ିକୁ ମୁଁ ସେଥିରେ ପକାଇ ନେବି। 1.5 କପ୍ ଚାଉଳରେ ମୁଁ 1 କପ୍ ନଡ଼ିଆ ଦେଇଛି। ଅଳ୍ପ ଟିକେ ପାଣି ଦେଇକି ଫାଇନ୍ ପେଷ୍ଟ ବନେଇ ନେବା ୟାର। ଚାଉଳର ମାତ୍ରା ଯଦି ଆପଣ ଅଧିକ କରିନେବେ, ତାହେଲେ ଚିତଉଟି ଟିକେ ଟାଣ ହେଇଯିବ। ତ 1.5 କପ୍ ଚାଉଳ ମାନେ ପାଖାପାଖି 300ରୁ 350 ଗ୍ରାମ ଚାଉଳ ହେବ। ତ ଏଠି ମୁଁ ପିଠଉଟିକୁ ବାଟି ଆଣିଛି ଆଉ ପୁରା ଚିକଣ କରିକି ବାଟି ନେଇଛି। ଦେଖନ୍ତୁ, ମୋ ହାତରେ ବି ଆପଣଙ୍କୁ ଦେଖାଉଛି, ନଡ଼ିଆ ପୁରା ଚିକଣ ହେଇଯାଇଛି ଆଉ ଚାଉଳ ବି ଆମର ପୁରା ଚିକଣ ହେଇଯାଇଛି। ତ ଚିକଣ କରିକି ପିଠଉଟିକୁ ବାଟିକିରି ଆମେ କଭର୍ କରିକି ଓଭରନାଇଟ୍ ଆପଣ ଆକୁ ରଖିପାରିବେ କିମ୍ବା କମ୍ ସେ କମ୍ 4ରୁ 5 ଘଣ୍ଟା ଆକୁ ଫର୍ମେସନ୍ ପାଇଁ ରଖିନେବା। ଯେହେତୁ ଚାଉଳଟା ଟିକେ ଫର୍ମେସନ୍ ହେଲେ ହିଁ ପିଠାଟା ଆମର ସଫ୍ଟ ହେବ। ତ ମୁଁ ଆକୁ ଓଭରନାଇଟ୍ ରଖିନେଇଥିଲି। ଆଉ ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ପିଠଉ ଢାଳିଲେ ପୁରା ପତଳା ପିଠଉ ହେଇଥିଲା, କିନ୍ତୁ ଏଇଟା ଫର୍ମେସନ୍ ହେଇକି ପୁରା ମୋଟା ହେଇଯାଇଛି। ତ ଫର୍ମେସନ୍ଟା ଏହିପରି ଭାବେ ହେବା ଦରକାର, ଯାହାଦ୍ୱାରା କି ପିଠା ଗୁଡ଼ିକ ଆମର ପୁରା ସ୍ପଞ୍ଜି ହେବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ବିଶେଷ କିଛି ଏଥିରେ ମିଶାଇବାର ନାହିଁ, କେବଳ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଦେବା। ତାପରେ ଯେହେତୁ ମୋଟା ଅଛି ପିଠଉ, ଆମେ ଏଥିରେ କିଛି ଫୁଟୁଥିବା ଗରମ ପାଣିକୁ ମିଶାଇବା। ଯେତିକି ଆମକୁ ପତଳା ପିଠଉ ଦରକାର, ସେତିକି କନସିଷ୍ଟେନ୍ସି ଆଣିବା ପାଇଁ ଆମେ ଅଳ୍ପ ଟିକେ ଗରମ ପାଣି ଦେବା। ଗରମ ପାଣି ୟୁଜ୍ କଲେ ପିଠାଟି ଆପଣଙ୍କର ପୁରା କଣା କଣା ହେବ ଆଉ ପୁରା ଜାଲିଦାର ହେବ, ସ୍ପଞ୍ଜି ହେବ। ତ ପିଠଉଟିକୁ ଭଲସେ ଗୋଳେଇ ନେବା ଗରମ ପାଣି ଦେଇକି। ତାପରେ ପିଠଉ ଆମର ଏବେ ରେଡ଼ି। ସାଙ୍ଗେ ସାଙ୍ଗେ ଏବେ ଆମେ ଚିତଉ ପିଠା ବନେଇବା। ତ ଚିତଉ ପିଠା ବନେଇବା ପାଇଁ ଗୋଟେ ଛୋଟ ଗହିରିଆ କଡ଼େଇ ମୁଁ ୟୁଜ୍ କରିଛି। ଏଠି ଅଳ୍ପ ଟିକେ ତେଲ ଦେଇକି ତେଲଟାକୁ ଚାରିପଟେ ଆମେ ସ୍ପ୍ରେଡ୍ କରିନେବା। ତାପରେ ଯେଉଁ ବେଟର ବନେଇକି ରଖିଥିଲେ, ସେଥିରୁ ଡଙ୍କେ ବେଟର ଆମେ ଏଥିରେ ଦେବା। ବେଶୀ ମୋଟା ପିଠଉ ଦେବାନି, ଏଇଟା ଯେହେତୁ ଫୁଲିବ। ତ ଡଙ୍କିଏ ପିଠଉ ଦେଇକି ଉପରେ କିଛି କଟା ନଡ଼ିଆ ମୁଁ ପକାଇ ନେଇଛି। ଆପଣ କୋରା ନଡ଼ିଆ କିମ୍ବା କଟା ନଡ଼ିଆ, ଯେକୌଣସି ନଡ଼ିଆ ପକାଇ ପାରିବେ। ଆଉ ଜାଳ ପୁରା ଫ୍ଲେମ୍ଟିକୁ ଲୋ କରିନେବା ଆମେ, ଯଦ୍ୱାରା କି ପରଫେକ୍ଟଲି ଚିତଉଟି କୁକ୍ ହେବ। ଆଉ ଯଦି ଦରକାର ପଡ଼େ, ଉପରେ ଟିକେ ଟିକେ ଏମିତି ପାଣି ଚାରି ସାଇଡ଼ରୁ ଆମେ ଛିଞ୍ଚି ନେବା। ଯେହେତୁ ପିଠାଟି ଆମର ଓଲଟେଇବାନି ଚିତଉ ପିଠାଟି, ତ ଉପରୁ ଟିକେ ପାଣି ଦେଇଦେଲେ ପରଫେକ୍ଟଲି ଏଇଟା ତା ବାମ୍ଫରେ ସିଝିଯିବ। ଏଠି ଦେଖନ୍ତୁ, ଚିତଉ ପିଠା ଏବେ ଆମର ରେଡ଼ି ହେଇଯାଇଛି। ପୁରା ଫୁଲିକି ବଢ଼ିଆ ସେ ପିଠାଟି ହେଇଛି। ତ ସେହିପରି ଭାବେ ଆମେ ସବୁଗୁଡ଼ା ପିଠାକୁ କୁକ୍ କରିନେବା। ମନେ ରଖିବେ, ବେଶୀ ପିଠଉ ଦେବାନି, ଯାହାଦ୍ୱାରା କି ସିଝିବାରେ ଲେଟ୍ ହେବ ବା ସିଝିବନି ପରଫେକ୍ଟଲି। ତ ଗୋଟେ ଡଙ୍କାଏ ପିଠଉ ଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଭଲସେ କୁକ୍ କରିବା, ଉପରୁ ଟିକେ ପାଣି ଛିଞ୍ଚିକି। ତ ସେହିପରି ଭାବେ ସବୁଗୁଡ଼ାକ ପିଠା ମୁଁ ଏଠି ବନେଇ ନେଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଡଙ୍କେ ପିଠିରେ କେତେ ବଢ଼ିଆ ଆଉ କେତେ ସ୍ପଞ୍ଜି ପିଠାଟି ହେଇଛି। ଯେହେତୁ ପିଠାଟି ଫୁଲିଯାଏ, ତ ଡଙ୍କିଏ ପିଠଉ ଦେଲେ ମଧ୍ୟ ଗୋଟେ ବଡ଼ ଆକାରର ପିଠା ହୁଏ। ଆପଣଙ୍କୁ ଗୋଟେ ଭାଙ୍ଗିକି ମୁଁ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ଭିତରେ ଜାଲିଦାର ପୁରା ହେଇଛି। କିନ୍ତୁ ପିଠଉଟା ପୁରା ଫର୍ମେସନ୍ ହେବା ଦରକାର, ତାହେଲେ ଯାଇକି ଏମିତିକା ସ୍ପଞ୍ଜି ପିଠା ଆପଣ ପାଇପାରିବେ। ୟାକୁ ଆପଣ ନଡ଼ିଆ ଚଟଣି ସହ, ବୁଟ ଡାଲି ନଡ଼ିଆ ଚଟଣି ସହ ଖାଇପାରିବେ, କିମ୍ବା ମୋତେ ଯଦି ପଚାରିବେ ତ କ୍ଷୀର ଆଉ ଚିନି ସାଙ୍ଗରେ ଚିତଉ ପିଠା ବହୁତ ହି ମସ୍ତ ଲାଗେ। ତ ଆକୁ ଆପଣ ଏମିତି ବି ଚଟଣି ତରକାରୀ ସାଙ୍ଗରେ ଖାଇପାରିବେ କିମ୍ବା ଚିନି ସାଙ୍ଗରେ ବି ଖାଇପାରିବେ। ତ ଏହି ଚିତଉ ଅମାବାସ୍ୟାରେ ନିଶ୍ଚିତ ଭାବେ ଏ ନଡ଼ିଆ ଚିତଉଟିକୁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରିବେ।